ଚାଲିଯିବ ସୋଫିଆ ଫିର୍ଦୋସ ଓ ରମେଶ ଜେନାଙ୍କ ବିଧାୟକ ପଦ। ଟଙ୍କା ଖାଇ କଂଗ୍ରେସକୁ ପଛରୁ ଧୋକା ଦେବା ପଡ଼ିବ ମହଙ୍ଗା। ତିନି ବିଧାୟକଙ୍କ ସିଟ୍ ବଦଳାଯାଉ, ଦଳ ବଦଳ ବିରୋଧୀ ଆଇନ ଲାଗୁ ହେଉ। 3 ଟଙ୍କା ଖିଆ ଧୋକା ଦିଆ ବିଧାୟକଙ୍କୁ ପାନେ ଦେବେ ଭକ୍ତ ଦାସ। ଚାଲିଯିବ ସୋଫିଆ ଫିର୍ଦୋସ ଓ ରମେଶ ଜେନାଙ୍କ ବିଧାୟକ ପଦ। କଂଗ୍ରେସ ଏବେ ଏମିତି ଚତୁର ପଦକ୍ଷେପ ନେବା ପାଇଁ ଯାଉଛି। ଏହାରି ଭିତରେ ମହଙ୍ଗା ପଡ଼ିଲା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଆଉ ନିଲମ୍ବିତ ହେଲେ କଂଗ୍ରେସର ତିନି ବିଧାୟକ। ସୋଫିଆ ଫିର୍ଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗଙ୍କୁ ସସ୍ପେଣ୍ଡ କଲା କଂଗ୍ରେସ। ସେହିଭଳି କଟକ ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ବହିଷ୍କାର କଲା କଂଗ୍ରେସ। ଏହାସହ ରମେଶ, ସୋଫିଆ ଓ ଦାଶରଥୀଙ୍କୁ ବହିଷ୍କାର କରିବା ଲାଗି ଏଆଇସିସିର ଅନୁମତି ଲୋଡ଼ାଯାଇଛି ବୋଲି କହିଛି କଂଗ୍ରେସ। ତେଣୁ ସେମାନଙ୍କ ସିଟ୍ ବଦଳାଯାଉ। ଦଳ ବିରୋଧୀ କାମ ପାଇଁ ତିନି କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଉଛି। ଏହା ସହିତ ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା। ଏନେଇ ଏକ ଚିଠି ମଧ୍ୟ ବାଚସ୍ପତି ସୁରମା ପାଢ଼ୀଙ୍କୁ ଲେଖିଛନ୍ତି ରାମଚନ୍ଦ୍ର କାଡ଼ମା। ତେଣୁ ସେମାନଙ୍କ ବିଧାୟକ ପଦ ଚାଲିଯିବ ବୋଲି ଅନୁମାନ କରାଯାଉଛି। ସୋମବାର ଦିନ ଚାରୋଟି ରାଜ୍ୟସଭା ଆସନ ପାଇଁ ହୋଇଥିଲା ନିର୍ବାଚନ। ବିଜେଡିର ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ ବିଜେପି ଖାତାକୁ ଦୁଇଟି ସିଟ୍ ଯାଇଛି। ଆଉ ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ ହୋଇଛନ୍ତି। ଏହି ଭୋଟିଂ ପ୍ରକ୍ରିୟାରେ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯେଉଁଥିରେ କଂଗ୍ରେସ ତିନି ଜଣ ବିଧାୟକ ସାମିଲ ରହିଥିଲେ, ବାକି ବିଜେଡିର ଥିଲେ। ତେବେ ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ଆକ୍ସନ ନେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତିନି ବିଧାୟକ ସୋଫିଆ ଫିର୍ଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କୁ ଦଳ ନିଲମ୍ବନ କରିଛି। ଦଳ ବିରୁଦ୍ଧରେ ଯାଇ ଭୋଟ କରିଥିବାରୁ ଆକ୍ସନ ନେଇଛି ରାଜ୍ୟ କଂଗ୍ରେସ। ତେବେ ତିନି ବିଧାୟକଙ୍କୁ ନିଲମ୍ବନ ପରେ ଆହୁରି କଠୋର ହୋଇଛି ରାଜ୍ୟ କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ତିନି ବିଧାୟକଙ୍କ ଦଳରୁ ନିଲମ୍ବନ ସମ୍ପର୍କରେ ଜଣାଇଛନ୍ତି। ବିଧାନସଭାରେ ତିନି ବିଧାୟକଙ୍କ ଆସନ ବଦଳାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ସେହିପରି ତିନି ବିଧାୟକଙ୍କ ବିରୁଦ୍ଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ କରିବାକୁ କହିଛନ୍ତି ରାମଚନ୍ଦ୍ର କାଡ଼ମା। ତେବେ ବାଚସ୍ପତି ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.